ପରାଜିତ ହେଲା ଆରସିବି, ବିଜୟରୁ ସିଏସ୍କେର ଅଭିଯାନ ଆରମ୍ଭ। ଆରସିବିକୁ କନ୍ଦାଇ କନ୍ଦାଇ 6 ୱିକେଟ୍ରେ ପରାସ୍ତ କଲା ସିଏସ୍କେ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 17ତମ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଡିଫେଣ୍ଡିଂ ଚାମ୍ପିୟନ ସିଏସ୍କେ ସ୍ଥାନୀୟ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 6 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଆରସିବି 6 ୱିକେଟ୍ ବିନିମୟରେ 173 ରନ୍ କରିଥିଲା। ଏହାର ଜବାବରେ ସିଏସ୍କେ 18.4 ଓଭରରେ 4 ୱିକେଟ୍ ହରାଇ 176 ରନ୍ କରି ବିଜୟୀ ହୋଇଛି। ତେବେ ଟସ୍ ଜିତି ବ୍ୟାଟିଂ ନେଇଥିବା ଆରସିବି ପକ୍ଷରୁ ବିରାଟ କୋହଲି ଓ captain Faf du Plessis innings opening କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 41 ରନ୍ର ଭାଗିଦାରୀ କରିଥିଲେ। ଡୁପ୍ଲେସିସ୍ ବିସ୍ଫୋରକ ଇନିଂସ ଖେଳି 23 ବଲ୍ରେ 8 ଚୌକା ସହାୟତାରେ 35 ରନ୍ କରିଥିଲେ। କିନ୍ତୁ ଏହି ସମୟରେ ମୁସ୍ତାଫିଜୁର ରହମାନ ତାଙ୍କୁ ରଚିନ ରବୀନ୍ଦ୍ରଙ୍କ ହାତରେ କ୍ୟାଚ୍ କରାଇଥିଲେ। ଏହାପରେ ରଜତ ପଟିଦାର ମଧ୍ୟ ପରବର୍ତ୍ତୀ ତିନୋଟି ବଲ୍ ଖେଳି ଆଉଟ୍ ହୋଇଥିଲେ। ସେପରି ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ କ୍ୟାମରନ୍ ଗ୍ରୀନ୍ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଏକ ବଡ଼ ପାର୍ଟନରସିପ୍ ହୋଇଥିଲା, କିନ୍ତୁ ଶେଷରେ ବିରାଟ କୋହଲି ଏବଂ କ୍ୟାମରନ୍ ଗ୍ରୀନ୍ ମଧ୍ୟ ଆଉଟ୍ ହୋଇଥିଲେ। ଏହାପରେ ଆରସିବି କୌଣସି ୱିକେଟ୍ ହରାଇବାକୁ ଦେଇନଥିଲା। ରାୱତ 25ଟି ବଲ୍ରେ 48 ରନ୍ର ଇନିଂସ ଖେଳିଥିବା ବେଳେ ଦିନେଶ କାର୍ତ୍ତିକ ମଧ୍ୟ 26ଟି ବଲ୍ରେ 38 ରନ୍ର ଇନିଂସ ଖେଳିଥିଲେ। ଏହିପରି ଭାବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସମ୍ପୂର୍ଣ୍ଣ 20 ଓଭର ଖେଳି 173 ରନ୍ କରିଥିଲା। ତେବେ 174 ରନ୍ର ଟାର୍ଗେଟକୁ ପିଛା କରିବାକୁ ଆସିଥିବା ସିଏସ୍କେ ଜବରଦସ୍ତ ଆରମ୍ଭ କରିଥିଲା। ରଚିନ ରବୀନ୍ଦ୍ର ଗୋଟେ ପଟେ ଛକା ଚୌକାର ବର୍ଷା କରୁଥିବା ବେଳେ ଋତୁରାଜ ଗାଏକ୍ୱାଡ 15ଟି ବଲ୍ରେ 15 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଅଜିଙ୍କ୍ୟ ରାହାଣେ 27, ଡ୍ୟାରେଲ ମିଚେଲ 22 ଏବଂ ଶିବମ ଦୁବେ ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ଏକ ଜବରଦସ୍ତ ପାର୍ଟନରସିପ୍ ହୋଇଥିଲା, ଯେଉଁ ପାର୍ଟନରସିପ୍ ଫଳରେ ସିଏସ୍କେ ଏହି ମ୍ୟାଚ୍କୁ 18.4 ଓଭରରେ ଅତି ସହଜରେ ବିଜୟୀ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ରେ ଶିବମ ଦୁବେ ଯେଉଁଭଳି ସଟ୍ ଖେଳିଥିଲେ, ତାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଛକା ଚୌକାର ବର୍ଷା କରି ବିରାଟ କୋହଲି ଏବଂ ତାଙ୍କ ଟିମ୍ର ବୋଲରମାନଙ୍କ ମନୋବଳକୁ ଭାଙ୍ଗି ଦେଇଥିଲେ ଶିବମ ଦୁବେ।